ମୋ ନାଁ ରୀତା ଭୋଇ, ସୁକୁଡ଼ା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ଏମ୍ବିକେ ଭାବେ କାମ କରୁଛନ୍। ଆଜି ଆମର ଭଟଲିରେ ଆମର ଯେଉଁ ଏସ୍ଏଚ୍ଜି ମାନେ ଋଣ ନେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ କ୍ରମେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼, ଯେନ୍ଟାକି ଆମେ 5 ଲକ୍ଷ ଟଙ୍କା ଋଣ ଆଣିଛୁ ଆଉ ସେଇଟା ବିନା ସୁଧରେ ଆମେ ପ୍ରଥମେ ଋଣ ଆଣିଛୁ। ତାପରେ ଆଜିର ଦିନରେ ଆଜି ଆମ ଭଟଲି ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଆମର ଭଟଲି ବ୍ଲକର ଯେଉଁ ଏସ୍ଏଚ୍ଜି ମାନେ ଅଛୁ, ସମସ୍ତଙ୍କ ଯେଉଁ ଏସ୍ଏଚ୍ଜି ମାନେ ଆମେ ବ୍ୟାଙ୍କରୁ ଋଣ ଆଣିଛୁ, ମୋଟ 31,37,060 ଟଙ୍କା ଛାଡ଼ ଟଙ୍କା ଆମେ ପାଇଛୁ। ଆଜି ଚେକ୍ ମାଧ୍ୟମରେ ପ୍ରଦାନ କରାଯାଉଛି ଆଉ ବହୁତ ଖୁସି ଅଛୁ। ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଅଶେଷ ଅଶେଷ ଧନ୍ୟବାଦ ଆମ ମୁଖ୍ୟମନ୍ତ୍ରୀଙ୍କୁ, ଯେ ଯୋଜନା ଆମ ମା ମାନଙ୍କ ପାଇଁ କରିଛନ୍ତି। ସେ ତାଙ୍କର ପ୍ରୟାସ କ୍ରମେ ଆମେ ଆଗକୁ ବଢ଼ି ପାରିଛୁ। ଆଉ ଧନ୍ୟବାଦ ଦେଉଛି ଆମ ବିଧାୟକ ସୁଶାନ୍ତ ସିଂ ମହୋଦୟଙ୍କୁ, ଯିଏକି ତାଙ୍କ ହାତ ଆମ ମୁଣ୍ଡ ଉପରେ ଅଛି, ତାଙ୍କ ପାଇଁ ଆମେ ଆଗକୁ ବଢ଼ି ପାରିଛୁ। ଆଉ ଧନ୍ୟବାଦ ଦେଉଛି ଆମ ମିଶନ ଶକ୍ତି ସେକ୍ରେଟାରୀ ମ୍ୟାଡ଼ାମ ସୁଜାତା ମ୍ୟାଡ଼ାମକୁ, ଯିଏକି ଆମ ପାଇଁ ବହୁତ ବହୁତ ଚେଷ୍ଟା କରିଛନ୍ତି କେମିତି ଆମେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇପାରିବୁ। ସେଇଥିପାଇଁ ବହୁତ ପୁଣି ଥରେ ଧନ୍ୟବାଦ ଦେଉଛି ଆମ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ମୁଁ ହେଉଛି ସୁଗୁଡ଼ା ଗ୍ରାମ ପଞ୍ଚାୟତର ନାରାୟଣୀ ଏସ୍ଏଚ୍ଜି ଗ୍ରୁପର ଜଣେ ମେମ୍ବର। ଆଉ ଆମେ 5 ଲକ୍ଷ ଟଙ୍କା ଋଣ ନେଇକି ତା ସୁଧ ଛାଡ଼ରେ ଆମେ ଉପକୃତ ହୋଇପାରିଛୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରଧାନ, ମୁଇଁ ମୁଲବାରର ସିଆରପି, ମୁଲବାର ଗ୍ରାମ ପଞ୍ଚାୟତ। ନବୀନ ପଟ୍ଟନାୟକ ଯେନ୍ 5 ଲକ୍ଷ ଟଙ୍କା ଆମକୁ ଦଉଛନ୍ ବିନା ସୁଧରେ, ଆମେ ଏଠୁ ବହୁତ ଉପକୃତ ହଉଛୁ। ବହୁତ ଧନ୍ଦା କାମ କରି କରି ଆମେ ନିଜର ପରିବାରକେ ପ୍ରତିପୋଷଣ କରୁଛୁ ଆଉ ବହୁତ ଆମକୁ ସହଯୋଗ କରୁଛନ୍। ନବୀନ ପଟ୍ଟନାୟକ ମିଶନ ଶକ୍ତିକେ ବହୁତ ଦେଖୁଛନ୍, ମା ମାନଙ୍କୁ ବହୁତ ଦେଖୁଛନ୍।
ମୋ ନାଁଟା ହେଉଛି ମମତା ସୁନା। ଆମର ଗାଁଟା ହେଉଛି କେଶେପାଲି। ଆମେ ଯେତେବେଲେ ଆମେ ଗାଁ ନଥିଲୁ, କେତେ ଅସୁବିଧା, କେତେ ଅଭାବ ହଉଥିଲୁ ଯେ ଆମେ 10 ଟଙ୍କିଆ ସୁଧ ତକ ନେଇକରି କେତେ ଅଭାବ ଅସୁବିଧା ନେଇକରି ଚଲିକରି ଆଇଛୁ। କିନ୍ତୁ ଇହାଦେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ମିଶନ ଶକ୍ତି ଜରିଆରେ ଯେନ୍ ଗଠନ କଲେ ଆରୁ 5 ଲକ୍ଷ ଟଙ୍କା ଋଣ ଦେଲେ, ସେ ଋଣଟା ଫେର ଇହାଦେ ଫେରସ୍ତ, ସୁଧଟା ଫେରସ୍ତ ହଉଛି। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।